ନମସ୍କାର, ଆପଣଙ୍କୁ ଶିକ୍ଷା ଦର୍ଶନକୁ ସ୍ୱାଗତ। ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ଖବରଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ଶିକ୍ଷା ଦର୍ଶନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ବିନା ସୂଚନାରେ କୋଲକାତା ପହଞ୍ଚିଲା 36 ଟ୍ରେନ୍, ରେଳବାଇ ଉପରେ ମମତା ଖପ୍ପା। ଲକଡାଉନର ଚତୁର୍ଥ ପର୍ଯ୍ୟାୟରେ ଶ୍ରମିକ ଓ ଟ୍ରେନକୁ ନେଇ କେନ୍ଦ୍ର ସରକାର ବିରୋଧୀଙ୍କ ମଧ୍ୟରେ ଚାଲିଛି ଶବ୍ଦଯୁଦ୍ଧ। କେଉଁଠି ଟ୍ୱିଟରେ ତ କେଉଁଠି ମନ୍ତବ୍ୟରେ ପରସ୍ପର ଉପରେ ଆକ୍ରମଣ ପ୍ରତି ଆକ୍ରମଣ ହେଉଛି। କଟକଣାରେ କୋହଳ କରାଯାଇଥିବା ଯୋଗୁଁ ଟ୍ରେନ୍ ଚଳାଚଳ କିଛିଟା ସ୍ୱାଭାବିକ ହୋଇଛି। ଏହା ସତ୍ତ୍ୱେ ପଶ୍ଚିମବଙ୍ଗରେ ଟ୍ରେନ୍ ଚଳାଚଳକୁ ନେଇ ବର୍ତ୍ତମାନ ସୁଦ୍ଧା କିଛି ଚିତ୍ର ସ୍ପଷ୍ଟ ହୋଇନାହିଁ। କେନ୍ଦ୍ର ରେଳମନ୍ତ୍ରୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପରସ୍ପର ବିରୋଧରେ ଅଭିଯୋଗରେ ବ୍ୟସ୍ତ ଅଛନ୍ତି। ଏଲଏସି ନିକଟରେ ସଡ଼କ ନିର୍ମାଣ କରିଛି ଚୀନ। ବାସ୍ତବ ନିୟନ୍ତ୍ରଣ ରେଖା ଏଲଏସିର ନିଜ ପଟରେ ଅକ୍ସାଇ ଚୀନ ଅଞ୍ଚଳରେ ଚୀନ ବ୍ୟାପକ ନିର୍ମାଣ କାର୍ଯ୍ୟ ଚଳାଇଥିବାର ଫଟୋ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ସୂତ୍ରରୁ ହସ୍ତଗତ ହୋଇଛି। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଯୁଦ୍ଧ ପ୍ରସ୍ତୁତିର ବାସ୍ତବତା ରହିଥିବା କୁହାଯାଇଛି। 1962 ଯୁଦ୍ଧ ବେଳୁ ଚୀନ ଲଦାଖର କିଛି ଅଂଶ ଦଖଲ କରି ରଖିଛି ଓ ଏହାକୁ ଅକ୍ସାଇ ଚୀନ କୁହାଯାଇଛି। ସଡ଼କ ଦୁର୍ଘଟଣାରେ କନ୍ନଡ଼ ଟେଲିଭିଜନ ଅଭିନେତ୍ରୀ ମେବିନା ମାଇକେଲଙ୍କ ମୃତ୍ୟୁ। ମୋଦି କୂଟନୀତି, ବିବାଦୀୟ ନକ୍ସା ଫେରାଇନେଲା ନେପାଳ, ଡ୍ରାଗନ ମୁହଁରେ ଶାନ୍ତିର ଭାଷ। କରୋନା ସଙ୍କଟରେ ବିଶ୍ୱ ଲଢ଼େଇ ଚାଲିଥିବା ବେଳେ ଭାରତ ଉତ୍ତର ସୀମାନ୍ତରେ ଚୀନ ଓ ନେପାଳକୁ ନେଇ ସୃଷ୍ଟି ହେଉଥିବା ଅଶାନ୍ତ ପରିବେଶ କିଛି ପରିମାଣରେ ଶାନ୍ତ ପଡ଼ିଛି। 2022କୁ ଘୁଞ୍ଚିବ ଟ୍ୱେଣ୍ଟି-20 ବିଶ୍ୱକପ୍, ଅକ୍ଟୋବରରେ ଆଇପିଏଲ୍, ନିଷ୍ପତ୍ତି ନେଲେ ଆଇସିସି। ସ୍ଥାୟୀ ଜମା ସୁଧହାର କମାଇଲା ଏସବିଆଇ। ବ୍ୟାଙ୍କ ସ୍ଥାୟୀ ଜମା ଖାତାରେ ଯେତିକି ସୁଧହାର ପ୍ରଦାନ କରୁଥିଲା, ଏବେ ସେଥିରେ 40 ବେସିସ୍ ପଏଣ୍ଟ ହ୍ରାସ କରିଛି। ନୂଆ ସୁଧହାର ବୁଧବାରଠାରୁ ଲାଗୁ ହୋଇଛି। ଏହା ଫଳରେ 7 ଦିନଠାରୁ ଆରମ୍ଭ କରି 45 ପର୍ଯ୍ୟନ୍ତ ସ୍ଥାୟୀ ଜମା ଉପରେ ଗ୍ରାହକ ପୂର୍ବର 3.3% ପରିବର୍ତ୍ତେ 2.9% ସୁଧହାର ପାଇବେ। ସେହିଭଳି 1 ବର୍ଷରୁ 3 ବର୍ଷ ମଧ୍ୟରେ ଅବଧି ପାଇଁ ସ୍ଥାୟୀ ଜମା ସୁଧହାର 5.5%ର 5.1%କୁ ହ୍ରାସ ଘଟିଛି। ନିକଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ରେପୋ ହାରରେ 40 ବେସିସ୍ ପଏଣ୍ଟ ହ୍ରାସ ଘଟାଇଥିଲା। ଏହି ଅନୁକ୍ରମରେ ଆଜି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୁଧହାରରେ ହ୍ରାସ। ସାମାଜିକ ଦୂରତ୍ୱକୁ ପୋଲିସର ଗୁରୁତ୍ୱ। କଡ଼ାକଡ଼ି ହେବ ଆଇନ, ନମାନିଲେ କାର୍ଯ୍ୟାନୁଷ୍ଠାନ। କୋହଳ ଅର୍ଥ ନୁହେଁ କରୋନା ପଳାଇଛି: ସିପି। ନିରାଡମ୍ବରରେ ଶ୍ରୀଲିଙ୍ଗରାଜଙ୍କ ବିବାହ, ଶୁଭିଲାନି ହୁଳହୁଳି, ବାଜିଲାନି ବାଜା। ଆଜିଠୁ ଗଡ଼ିବ ଘରୋଇ ବସ୍। ପରିବହନ ମନ୍ତ୍ରୀ ସୂଚନା ଦେବା ପରେ ଆଜିଠାରୁ ବସ୍ ଚଳାଚଳ ଆରମ୍ଭ ହେବା ନେଇ ସମ୍ଭାବନା ଜାତ ହୋଇଛି। ଘାରୁଛି ଘରବାହୁଡ଼ାଙ୍କ ରୋଜଗାର ଚିନ୍ତା। ପ୍ରଥମ ରାଜ୍ୟ ଭାବେ ଉତ୍ତରପ୍ରଦେଶ ଆରମ୍ଭ କଲା ଶ୍ରମିକ ପ୍ରୋଫାଇଲ୍। 29ରୁ ପୁଣି ଚାଲିବ ଐତିହ୍ୟ ପ୍ରକଳ୍ପ କାମ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର କାର୍ଯ୍ୟ ଆରମ୍ଭ ହେବ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଜମି ଅଧିଗ୍ରହଣ। ବିନ୍ଦୁସାଗର ପୁଷ୍କରିଣୀ ପାଇଁ ବୁଝାମଣାପତ୍ର ଶୀଘ୍ର। ପୋଲିସ ଥାନାଧିକାରିଣୀଙ୍କ କଳା କାରନାମା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନାଧିକାରିଣୀ ତାରାବତୀ ପ୍ରଧାନଙ୍କ କଳା କାରନାମା। ଆଇସିୟୁରେ ବିଜୟ ମହାନ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ଆଶୁ ଆରୋଗ୍ୟ କାମନା କଲା ଅଲିଉଡ ପରିବାର। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ଘରୋଇ ହସ୍ପିଟାଲ କରୋନାର ମାଗଣା ଚିକିତ୍ସା କରିବେନି କାହିଁକି? ଅଶାନ୍ତ ମ୍ୟାକମୋହନ ରେଖା, ଚୀନ ଔଷଧ ବିକଳରେ ତାଟିଆ କାମୁଡ଼ୁଛି। 1914ର ସିମଲା ଚୁକ୍ତି ମାଧ୍ୟମରେ ଭାରତ ତିବ୍ଦତ ମଧ୍ୟରେ ଯେଉଁ ସୀମାରେଖା ନିର୍ଦ୍ଧାରଣ କରାଯାଇଥିଲା, 2020ରେ ତାହାର ବାସ୍ତବତା ଭିନ୍ନ। ବିଶେଷ କରି ପୂର୍ବ ଲଦାଖ ଏବଂ ଅରୁଣାଚଳ ସୀମାନ୍ତ ଆନ୍ତର୍ଜାତିକ ରେଖା ନେଇ ଚୀନ ମାଓ ଶାସନ କାଳରୁ ଆପତ୍ତି ଉଠାଇଛି। କରୋନା ପ୍ରଭାବ, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ସବୁଠାରୁ ଆର୍ଥିକ ମାନ୍ଦାବସ୍ଥା। ନିଜ ଅଞ୍ଚଳରେ ପରୀକ୍ଷା ଦେବେ ସିବିଏସ୍ଇ ଛାତ୍ରଛାତ୍ରୀ। ଏପରି ସ୍ଥିତିରେ ସିବିଏସ୍ଇ ଛାତ୍ରଛାତ୍ରୀମାନେ ଯେଉଁଠାରେ ରହିଛନ୍ତି ତାର ନିକଟସ୍ଥ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇପାରିବେ। ଏ ସମ୍ପର୍କରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଘୋଷଣା କରିଛନ୍ତି। 58 ବର୍ଷରେ ରବି ଶାସ୍ତ୍ରୀ। ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ ବୁଧବାର 58 ବର୍ଷରେ ପଦାର୍ପଣ କରିଛନ୍ତି। ଜନ୍ମଦିନରେ ଶାସ୍ତ୍ରୀଙ୍କ ପ୍ରତି ସାମାଜିକ ଗଣମାଧ୍ୟମରେ ଶୁଭେଚ୍ଛାର ସୁଅ ଛୁଟିଛି। ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର। ଆମର ଏହି ଛୋଟ ପ୍ରୟାସକୁ ଜାରି ରଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗ ଓ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ଆଜିର ଖବର ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ।